ଆରମ୍ଭ ହୋଇଛି। ବାସ୍ତବରେ ଅନେକ ଯୋଗଜନ୍ମା ପୁରୁଷମାନଙ୍କୁ ତାର କୋଳରେ ସେ ଧରି ରଖିଛି। ମନ ମୋ ଫୁଲାଏ, ଛାତି ମୋ ଭୁଲାଏ ତା ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ଧାଇଁ ଛାଡ଼ିବାକୁ ତାର କାଖ। ବାସ୍ତବରେ ଯିଏ ଜନ୍ମ ନେଇଛି, ସେ କେବେ ଚାହେଁନି ଏଇ ଜାଗା ଛାଡ଼ିକି ମୁଁ ଚାଲିଯିବି। କିନ୍ତୁ ମଣିଷ ତ ଦିନେ ଜନ୍ମ ନେଇଛି, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବାସ୍ତବରେ ସେଇଭଳି ଜଣେ ପ୍ରତିଭା, ଏଇ ଗାଁର ପୁଅ, ସେ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପାତ୍ର, ଯାହାଙ୍କୁ ହରାଇ ଏଇ ମାଟି ଆଜି କାନ୍ଦୁଛି, ଯାହାଙ୍କର ସ୍ମୃତିରେ ଆଜି ଆମେ ସ୍ମୃତିଚାରଣ ସଭାର ପ୍ରଥମ ସାର୍ଧବାର୍ଷିକୀ ଉପଲକ୍ଷେ ଆମେ ଆରମ୍ଭ କରିଛେ ଆଜିର ଆୟୋଜନ। ତେଣୁ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମଞ୍ଚ ତରଫରୁ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏବଂ ମଞ୍ଚାସୀନ ସମସ୍ତ ଅତିଥି ପ୍ରବରମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତ ଆମେ ପ୍ରଥମେ ସମସ୍ତେ ଏଠି ସମାବେତ ହେଇଛେ, ତେଣୁ ଆମର କାର୍ଯ୍ୟକ୍ରମ ଭିତରେ ପୁନର୍ବାର ମୁଁ ପୁନର୍ବାର ସ୍ୱାଗତ ଜଣାଉଛି ଏଇ ଖୋର୍ଦ୍ଧା ମାଟିର ବୀର ପାଇକ ସନ୍ତାନମାନଙ୍କୁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ମୋର କେଇପଦ କଥା। ଖୋର୍ଦ୍ଧା, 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 ଯାର ଅସିରେ ଶରଧା, ମସିରେ ଶରଦା, ସାହିତ୍ୟରେ ଯିଏ ଶାରଦା, ସେଇ ମୋ ଗଡ଼ ଖୋର୍ଦ୍ଧା। ଇତିହାସ ଯାର ଚିର ଉଜ୍ଜଳ, ରକ୍ତ ରଙ୍ଗରେ ହୋଇଛି ଲେଖା, ଭୂଗୋଳ ତାହାର ଆହା କି ସୁନ୍ଦର, ସାରା ରାଇଜରେ।